ଓଡ଼ିଆ ଲୋକଙ୍କ ପ୍ରିୟ ଖାଦ୍ୟ ପଖାଳ। ଏହା କେବଳ ଓଡ଼ିଶାରେ ସୀମିତ ନାହିଁ। ମାର୍ଚ୍ଚ 20 ତାରିଖକୁ ପଖାଳ ଦିବସ ରୂପେ ପାଳନ କରାଯାଏ। ହୋଟେଲ ହେଉ କିମ୍ବା ଘର, ସବୁଠି ପଖାଳ ଦିବସ ପାଳିତ ହୋଇଯାଇଛି। ଭୁବନେଶ୍ୱର କନେକ୍ଟରେ ପାଳିତ ହୋଇଛି ପଖାଳ ଦିବସ। ଏହି ପଖାଳ ଦିବସ ଉପଲକ୍ଷେ କନେକ୍ଟରେ ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ ଓ ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସ ଓ ଅନ୍ୟ ବରିଷ୍ଠ ନାଗରିକ ଉପସ୍ଥିତ ରହି ପଖାଳ ଖାଇ ପଖାଳ ଦିବସ ପାଳନ କରିଥିଲେ।
ପଖାଳଟା ମଣିଷକୁ ବଞ୍ଚାଏ। ସେ ପଖାଳଟା ଏତେ ସ୍ୱାଦ ଯେ ସ୍ୱାସ୍ଥ୍ୟ ପାଇଁ ଏତେ ଉପକାରୀ, ଲୋକ ନିରୋଗ ରହୁଥିଲା, ଲୋକକୁ ମାନେ ସ୍ପର୍ଶ କରୁନଥିଲା ରୋଗ। ରୋଗ ହେଲେ ମଧ୍ୟ ନିରୋଗ ରହିବା ପାଇଁ ସହଜ ଉପାୟ ହେଉଥିଲା ପଖାଳ ଖାଇଲା ଲୋକଟାର ଏତେ ସୁନ୍ଦର ହଜମ ହୁଏ, ପେଟ ରୋଗ ବି ହୁଏ ନାହିଁ।
ପଖାଳ ହେଉଛି ଆମ ଆତ୍ମା, ଉତ୍କଳ ସାଲସା। ପଖାଳକୁ ଆମେ ଉତ୍କଳ ସାଲସା କହିଥାଉ। ଏ ଓଡ଼ିଶାର ସାଲସା, ସବୁ ରୋଗର ନିରାକରଣର ବ୍ୟବସ୍ଥା। ପଖାଳ ଯିଏ ଖାଇବ ତା ପେଟ ରୋଗ ତ ବିଲକୁଲ ହେବନି। ଉତ୍ସାହ ମିଳିବ, ଉଦ୍ଦୀପନା ମିଳିବ, ଷ୍ଟାମିନା ମିଳିବ ଏବଂ ନିରୋଗୀ ରହିବ ଏବଂ ଅଧିକ କାମ କରିପାରିବ, ମାନସିକ ସନ୍ତୁଳନ ରହିବ, ମାନସିକ ଦୁଶ୍ଚିନ୍ତା ରହିବନି।
ତ ଆଜି ଏଇଠି ଟ୍ରାଏ କଲି ଦହି ପଖାଳ, ବହୁତ ହି ଟେଷ୍ଟି ଥିଲା ଆଉ ବହୁତ ସାରା ଅପସନ୍ସ ଅଛି ଭେଜ୍ରେ, ନନ୍ ଭେଜ୍ରେ। ତ ଆପଣ ଆସିକି ଟ୍ରାଏ କରନ୍ତୁ କନେକ୍ଟରେ। ଘର ଖାଇବା ତ ଅବଭିୟସଲି ମାଆର ହାତ ଖାଇବା ତ ବହୁତ ଭଲ ଲାଗିବ, ବଟ୍ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି ପଖାଳ ବାହାରେ ଆଉ ସେଇଟା ବି ବହୁତ ହି ଭଲ ଅଛି।
କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ରାଜେନ୍ଦ୍ର ପଢ଼ିହାରୀଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।